ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Real Suman Patnaik. So ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ କରୁଛି। 3-4 ଦିନ ହେବ ମୁଁ କିଛି ବି ଭିଡ଼ିଓ ଛାଡ଼ି ପାରୁନି ୟୁଟ୍ୟୁବରେ, ମୋ ଚ୍ୟାନେଲରେ, କାହିଁକିନା ମାନେ ମୋତେ ଜମା ବି ସିରିୟସଲି ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ, କିଛି ବି ଭିଡ଼ିଓ ବନେଇବା ପାଇଁ। ବହୁତ ହେକ୍ଟିକ୍ ସିଡ୍ୟୁଲ୍ ଚାଲିଛି। ମୁଁ ଏବେ ଘରେ ଜଷ୍ଟ ପହଞ୍ଚିକି ଧୁଆଧୁଇ ହେଇକି ଖାଇସାରିଲିଣି ଆଣ୍ଡ ଏବେ ହେଲାଣି ରାତି 11:30, 11:45। ଆଣ୍ଡ କାଲି ସକାଳେ ଆଉ ଥରେ 6:30ରେ କଲ୍ ଟାଇମ୍ ଅଛି। ତ ମୁଁ ଭାବିଥିଲି ଆକ୍ଚୁଆଲି ଆଜି ଟିକେ ଶୀଘ୍ର ପ୍ୟାକଅପ୍ ହେଇଥିଲା, ଦେନ୍ ମୁଁ ଭାବିଲି କି ଘରକୁ ଯାଇ କିଛି ଭିଡ଼ିଓଜ୍ ବନେଇବି, ବଟ୍ ସମସ୍ତଙ୍କୁ ଛାଡ଼ିକି ଅନ୍ୟ ଆର୍ଟିଷ୍ଟମାନଙ୍କୁ ଆସିକି ଘରେ ପହଞ୍ଚିଲା ବେଳକୁ ହିଁ ଲେଟ୍ ହେଇଗଲା, 10:30 ପରେ। ଦେନ୍ ଧୁଆଧୁଇ ହେଇକି ଖାଇଲି। ଖାଇଲା ପରେ ଏବେ ଭିଡ଼ିଓ ବନେଇବା ପାଇଁ ଭାବୁଥିଲି କିଛି, କିନ୍ତୁ ଏତେ ଟାୟାର୍ଡ଼ ଲାଗୁଛି, ଏତେ ମାନେ ଆଜି ଦିନ ସାରା ପୁରା ଆଉଟଡୋର୍ ସୁଟ୍ ଚାଲିଥିଲା। ଜନ୍ମାଷ୍ଟମୀ ପାଇଁ ଯାହା ବି ସୁଟିଂ ହେଉଛି ଆମର, ପୁରା ଆଉଟଡୋର୍ ଚାଲିଥିଲା। ଆଉ ଏତେ ଜୋରେ ଖରା ହେଉଥିଲା ଆଜି, ମୁଣ୍ଡ ମାନେ ଅଲଗା ପ୍ରକାର ବିନ୍ଧୁଥିଲା, ମାନେ ମୋତେ ମେଡ଼ିସିନ ନେବାକୁ ପଡ଼ିଲା, ଏମିତି ମୁଣ୍ଡ ପୁରା ପେନ୍ ହେଉଥିଲା। ଯାହା ବି ହଉ, ସୁଟିଂ ସରିଲା। ଦେନ୍ ଆସିକି ଇନଡୋରରେ ବି କିଛି ସୁଟ୍ ହେଲା। ପୁଣି କାଲି ଆଉଟଡୋର୍, ଅଗେନ୍ ଆଉଟଡୋର୍ ସୁଟ୍ ଅଛି। ତ ଚାଲିଛି ସୁଟିଂ, ଟିକେ ହେକ୍ଟିକ୍ ଚାଲିଛି। That's ମୁଁ କିଛି ବି କଣ୍ଟେଣ୍ଟ ଛାଡ଼ି ପାରୁନି। ଆଣ୍ଡ ସେଟ୍ରେ ତ ଆପଣମାନେ ଜାଣିଛନ୍ତି, ମୁଁ ଭିଡ଼ିଓଜ୍ ବନଉନି ସେଟ୍ର କିଛି ବି। ତ ଘରେ ସିନା ରହିଲେ ମୁଁ କିଛି ଗୋଟେ ଭିଡ଼ିଓ ବନେଇବି କି କିଛି ଗୋଟେ କରିବି। ମୋର ବହୁତ ସାରା କୋଲାବରେସନ୍ର ବି ବାକି ଅଛି, ମୁଁ ତାକୁ ବନେଇ ପାରୁନି, କାହିଁକିନା ଏତେ ମାନେ ମୋତେ ଟାୟାର୍ଡ଼ ଲାଗିଯାଉଛି, ମୁଁ ଆସିକି ଡାଇରେକ୍ଟ ଖଟରେ ଏମିତି କରି ଗଳି ପଡ଼ୁଛି। ସୋ ଆଜିର ଯାହା ବି ଭିଡ଼ିଓ ଅଛି, ଆଜିର ମୁଁ ଏମିତି କିଛି ଡେଲି ବ୍ଲଗ୍ ବନେଇବା ପାଇଁ ଆସିନି କି କିଛି ଗୋଟେ ଘର ଏମିତି। ମୋ ହାତ କାଟିଲାଣି। ଓକେ, ସୋ ମୋ ହାତ ଜୋରେ କାଟିଲା। ହଁ, ତ ଏବେ ଯେଉଁ ଭିଡ଼ିଓଟା ମୁଁ ବନଉଛି, ସେମିତି କିଛି କଣ୍ଟେଣ୍ଟ ଉପରେ ବନଉନି କି କିଛି ଡେଲି ବ୍ଲଗ୍ ବି ବନଉନି। ଓକେ, ତ ଆଗକୁ ଆପଣ ଯେଉଁ ଭିଡ଼ିଓଟା ଦେଖିବାକୁ ଯାଉଛନ୍ତି, ସେଇ ଭିଡ଼ିଓଟା ବିଷୟରେ ଏତିକି କହିବି କି ମୁଁ ତାକୁ ନେଇକି ଗୋଟେ ନର୍ମାଲ୍ ଗୋଟେ ଭିଡ଼ିଓ ପୁରା ବ୍ଲଗ୍ ଟାଇପ୍ର ବନେଇବାକୁ ଚାହୁଁଥିଲି ସେଟ୍ରେ ହିଁ, କାହିଁକିନା ନର୍ମାଲି ମୁଁ ସେଟ୍ରେ କିଛି ଭିଡ଼ିଓଜ୍ ବନଉନି ମଜାମସ୍ତିର, କାହିଁକିନା ଆପଣ ସେସବୁ ଆରାମସେ ପାଇଯିବେ ମାମୁନି ଅପାଙ୍କ ଚ୍ୟାନେଲରେ, କାଜଲ ଅପାଙ୍କ ଚ୍ୟାନେଲରେ। ସେଥିପାଇଁ ମୁଁ କିଛି ସେମ୍ କଣ୍ଟେଣ୍ଟ ହେଇଯିବ ବୋଲି ବନଉନି ସେଟ୍ରେ କିଛି ବି ଭିଡ଼ିଓ କି ବ୍ଲଗ୍। ବଟ୍ ଆମେ ଦିନେ ଏମିତି ସୁଟିଂ ସେଟ୍ରେ ବସିଛୁ ଆଣ୍ଡ ସାପ୍ଲିନ୍ ହଠାତ୍ ମୋତେ ଦେଖିଲେ ସବୁ ASMRର ଭିଡ଼ିଓଜ୍, ମୁକବ୍ୟାଙ୍ଗର ଭିଡ଼ିଓଜ୍। ଆଣ୍ଡ ଯେଉଁମାନେ ମୋତେ ଜାଣିଥିବେ, ସେମାନେ ଜାଣିଥିବେ କି ମୁଁ ଚିକେନର କେତେ ବଡ଼ କାଙ୍ଗାଳି, ଭୋକିଲା ଶୋଷିଲା ଚିକେନ୍ ପାଇଁ ମୁଁ। ତ ସିଏ ଏତେ ସାରା ଭିଡ଼ିଓ ଦେଖିକି ମୋତେ ଚିଡ଼େଇଲେ, ମାନେ ଲିଟରାଲି ମୁଁ ଭାବିଲି ଆଜି ନ ଖାଇକି ଆଉ ମୁଁ ରହିପାରିବିନି, ତ ମୁଁ ମଗେଇବି ହିଁ ମଗେଇବି। ବଟ୍ ଆମ ସେଟ୍ରୁ KFC ଟିକେ ଦୂର ହେଉଛି, ସେଥିପାଇଁ ଆମ ସେଟ୍ ଯାଏଁ ସେଟା ଡେଲିଭର ହେଉନି KFC। And ଯଦି ବି ଡେଲିଭର ହେଉଥାନ୍ତା, ସେ ଯେଉଁ ଲେଗ୍ ପିସ୍, ମାନେ କ୍ରିସ୍ପି ଚିକେନ୍ ଲେଗ୍ ପିସ୍ ହେଲା କି ଯାହା ବି ହେଲା, ସେମାନେ ପାର୍ସଲରେ ଆସିକି ପହଞ୍ଚିକି ଆମେ ଖାଇଲା ବେଳକୁ ସେ କ୍ରିସ୍ପିନେସ୍ ନଥିବ, ସେଥିପାଇଁ ଆମେ ଭାବିଲୁ। କିନ୍ତୁ ମୋତେ ସେଇ ଚିକେନ୍ ହିଁ ଖାଇବାର ଥିଲା। ମାନେ ସେ ଏତେ ଭିଡ଼ିଓ ମୋତେ ଲିଟରାଲି ଦେଖେଇଲେ ସେଦିନ ଦିନ ସାରା, ମୁଁ ଏତେ ଇରିଟେଟ୍ ହେଇଗଲି, ବୋଲି ବସ୍ କର, ମାନେ କେତେ ଭିଡ଼ିଓ ଆଉ ଦେଖିବ ସେଇ ଭିଡ଼ିଓ ଜାଣି ଶୁଣି ମୋତେ ଚିଡ଼େଇ ଚିଡ଼େଇ ଭିଡ଼ିଓ ଦେଖାଉଥିଲେ। ତ ମୁଁ କହିଲି ନାଇଁ, ମୁଁ ଖାଇବି ମାନେ ଖାଇବି ଚିକେନ୍। ତ ଆମ ସେଟ୍ ପାଖେ ଯେମିତି ମୁଁ କହିଥିଲି କି ମୋ ଯଦି ବ୍ଲଗ୍ ଆପଣମାନେ ଦେଖିଥିବେ, ତ ପପାଏ ଥିଓରିର ଯେଉଁ ରେଷ୍ଟୁରାଣ୍ଟଟା ଅଛି, ତ ସେଠି ବହୁତ ଟେଷ୍ଟି ଖାଇବା ବହୁତ। ଆମେ ଯାଇକି ଥରେ ସାପ୍ରିନଙ୍କ ମୋର ଖାଇକି ଭିଡ଼ିଓ ବି ବନେଇଥିଲୁ, ଆପଣମାନେ ଯଦି ଦେଖିଥିବେ। ବହୁତ ଟେଷ୍ଟି ଖାଇବା, ବହୁତ ଭଲ ମାନେ ପ୍ରାଇସ୍ରେ, ବହୁତ ଭଲ କ୍ୱାଣ୍ଟିଟି ତାଙ୍କର, ବହୁତ ଭଲ କ୍ୱାଲିଟି ତାଙ୍କର। ତ ମୁଁ ତାଙ୍କୁ କଲ୍ କରି କହିଲି, ମୋତେ କ୍ରିସ୍ପି ଚିକେନ୍ ଦରକାର, ମୋତେ ଲେଗ୍ ପିସ୍ ଦରକାର, ପୁରା KFC ଷ୍ଟାଇଲ୍ର, ଆପଣ ପୁରା ଯେତେ ପାରିବେ କ୍ରିସ୍ପି କରନ୍ତୁ ଆଉ ସେଟ୍କୁ ଟିକେ ପଠେଇ ଦିଅନ୍ତୁ ଦୟାକରି, ମାନେ ମୁଁ ବାୟା ହେଇଗଲିଣି ଆଜି, ମୁଁ ଯେମିତି ହେଲେ ବି ଖାଇବି। ତ କହିଲା ପରେ ସେମାନେ ସେଟ୍କୁ ପଠେଇଲେ। ଗୋଟେ ହେଉଛି ଚିକେନ୍ ଲେଗ୍ ପିସ୍, ମାନେ କ୍ରିସ୍ପି ଲେଗ୍ ପିସ୍, ଆଉ ଗୋଟେ ଚିକେନ୍ କୁରକୁରେ, ହଁ କୁରକୁରେ ତ ପଠେଇଲେ। ତ ତାକୁ ମାନେ ଶାନ୍ତି ଯେଉଁ ଲାଗିଲା ଖାଇଲା ପରେ, ମୁଁ ଆଉ କ'ଣ କହିବି। ତ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖିଦିଅନ୍ତୁ ଆଗେ, କ'ଣ କେମିତି ଆମେ ଖାଇଲୁ। ବହୁତ ଛୋଟ ଭିଡ଼ିଓଟା, ବଟ୍ I think କି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସୋ ଆଗେ ଭିଡ଼ିଓ ଦେଖିଦିଅନ୍ତୁ, ତାପରେ ମୁଁ ପୁଣି ଆଉଥରେ ଆପଣମାନଙ୍କ ପାଖକୁ ଆସୁଛି।
यही तो चाहिए।
क्या चाहिए?
लाइफ में और क्या चाहिए?
क्या चाहिए? दिखाओ, क्या चाहिए?
ये चाहिए।
और?
ये डिप चाहिए।
सिर्फ डिप चाहिए?
नहीं, सिर्फ इससे क्या होगा? इसके अंदर जो है वो चाहिए।
और इसके अंदर जो है
जल्दी निकालो, जल्दी निकालो।
ओह।
कहाँ है, कहाँ है, क्या है, क्या है?
क्या है? एक बार कैमरा जरा घुसा लो इसके अंदर।
कैमरा नहीं, हाथ घुसाना चाहिए। ओ, आओ ना।
ଲାଇଫରେ ଆଉ କିଛି ଦରକାର ନାହିଁ।
ଏକ ତ ଭିଡ଼ିଓ କ୍ୱାଲିଟି ଠିକ୍ ରହୁନି ଲାଇଟ୍ ପାଇଁ, ଦୁଇରେ ଥଣ୍ଡା ହେଇଯିବ, ଖାଇଦିଅ। ଟେଷ୍ଟ କେମନ ଅଛି?
ଅଲଗା ପ୍ରକାର ଅଛି, ଭଲ ବୋଲି କହିହେବନି।
କହିହେବନି।
ଗୋଟେ ମଣିଷ କେବେ ବି ଡିପ୍ ଖାଏନି, ସେ ଆଜି ଡିପ୍କୁ ଚାଟି ଚାଟି ଗୋଟେ ଏକାଦର ଦେଇଛି। ଏଇଟା ହେଉଛି ଦ ପପାଇ ଥିଓରିର।
Must recommended, highly recommended place.
Highly recommended place. And ତାଙ୍କ କ୍ୱାଣ୍ଟିଟି ଯେମିତି, ତାଙ୍କ କ୍ୱାଲିଟି ସେମିତି। ଖାଲି ଗୋଟେ ଏଇଠି ଥାନ୍ତା ମାଇକ୍ଟେ, ଖାଲି କାଡୁ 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 କରି ଖାଇଥାନ୍ତେ।
ଭୁବନେଶ୍ୱର ବ୍ରାଞ୍ଚ ଗୋଟେ ବି ଦରକାର।
ହଁ, ଆକ୍ଚୁଆଲି।
ଫାୟାର ଷ୍ଟେସନ ପାଖରେ ଗୋଟେ, ରସଗୋଲା ପାଖରେ ଗୋଟେ।
ଦରକାର ନିହାତି।
ନାଇଁ।
ମଝି ମଝିଆ କରିଦିଅ ଗୋଟେ, ଜୟଦେବ ବିହାରରେ କରିଦିଅ।
ଗୋଟେ ବି ଚଳିବ।
ଗୋଟେ ଚଳିବ।
ଆମେ ଆଡଜଷ୍ଟ କରିଦେବୁ।
ତ ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଆଣ୍ଡ ସିରିୟସଲି ସାପ୍ଲିନ୍ କେବେ ବି ମାନେ ସେ ପିଜ୍ଜା ଖାଆନ୍ତୁ, ପାସ୍ତା ଖାଆନ୍ତୁ, ସ୍ୟାଣ୍ଡୱିଚ୍ ଖାଆନ୍ତୁ, ବର୍ଗର ଖାଆନ୍ତୁ କି ଯାହା ବି ଖାଆନ୍ତୁ, ତା ସାଙ୍ଗରେ ସେ ସାଇଡ଼୍ ସସ୍ ହେଲା, ଡିପ୍ ହେଲା, କେବେ ବି ନିଅନ୍ତିନି, କେବେ ବି ଖାଆନ୍ତିନି। ବଟ୍ ଆକ୍ଚୁଆଲି ପପାଇ ଥିଓରିର ସେଇ ଯେଉଁ ଡିପ୍ଟା, ଆକ୍ଚୁଆଲି ମୁଁ ତାଙ୍କୁ ଥରେ ପଚାରି, ଏଇଟା ଆକ୍ଚୁଆଲି ମାନେ ହ୍ୟାଣ୍ଡମେଡ଼୍ର ଡିପ୍ ନା ଏମିତି ହିଁ ଯେଉଁ ନର୍ମାଲ୍ ଆସେ ସେଇଟା? ମୋତେ ଲାଗୁଛି ତାଙ୍କ ହ୍ୟାଣ୍ଡମେଡ଼୍ ଓନ୍ ତାଙ୍କ ରେଷ୍ଟୁରାଣ୍ଟର ବୋଧେ କିଛି ଡିପ୍। ଏତେ ଟେଷ୍ଟି, ସେ ଡିପ୍ଟା ହିଁ ଖାଲି ଏତେ ଟେଷ୍ଟି। ସୋ ମୁଁ ମାନେ ବହୁତ ଏନ୍ଜୟ କଲୁ ଆମେ, ଭାଇ ଦେବ ଭାଇ, ମୁଁ ଆଉ ସାପ୍ଲିନ୍। ବହୁତ ଟେଷ୍ଟି ଥିଲା, ମାନେ ସେଇଟା ଏମିତି ଟେଷ୍ଟି ଥିଲା, ତାକୁ ମୁଁ ଡେଲି ଖାଇପାରିବି। ବଟ୍ ଡେଲି ମୁଁ ଖାଇବିନି, ମୋଟି ହେଇଯିବି। ବଟ୍ ବହୁତ ଟେଷ୍ଟି ଥିଲା। ଆଉ ଯେଉଁମାନେ ବି କଟକରେ ଅଛନ୍ତି, ମୁଁ ତ ତାଙ୍କୁ ନିହାତି କହିବି କି ଆପଣ ପପାଇ ଥିଓରିରେ ନିହାତି ଟେଷ୍ଟ କରନ୍ତୁ। ତାଙ୍କର ଫୁଡ଼୍ ଏତେ ଟେଷ୍ଟି, ଏତେ ଟେଷ୍ଟି, ଏତେ ଟେଷ୍ଟି, ମୁଁ କ'ଣ ହିଁ କହିବି, ବହୁତ ଟେଷ୍ଟି ଥିଲା। ଆଣ୍ଡ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଉଛି ଲୋକେସନ୍ ଆଣ୍ଡ ତାଙ୍କର ମାନେ ରେଷ୍ଟୁରାଣ୍ଟର ଡିଟେଲ୍ସ ଦେଇଦେବି। ଆଣ୍ଡ ଆପଣମାନେ ନିହାତି ଭାବେ ଟ୍ରାଏ କରନ୍ତୁ ଦ ପପାଇ ଥିଓରିର। ଆଣ୍ଡ ମୁଁ ତାକୁ ଘରକୁ ବି ନେଇକି ଆସିଥିଲି। ଭାଇକୁ ପଚାରିବା କେମିତି ଲାଗିଲା। I, A chicken ନେଇକି ଆସିଥିଲି, କେମିତି ଲାଗିଲା?
ବହୁତ ଟେଷ୍ଟି।
ଅବଶ୍ୟ ସେମାନଙ୍କ ମୁଁ ମାନେ କଟକରୁ ନେଇକି ଆଉ ଦିନେ, ସେଦିନ ନୁହଁ, ମାନେ ସେଦିନ ଆମେ ପୁରା ଖାଇଦେଲୁ, ଖତମ କରିଦେଲୁ। ତା ପରଦିନ ଆଉ ଥରେ ଇଚ୍ଛା ହେଲା ତ ଆଉ ଥରେ ମଗେଇ ଦେଇଥିଲୁ। ତ ସେଇଠୁ ଜଷ୍ଟ ମଗେଇକି ଅଛୁ, ମୁଁ ଜାଣିବାକୁ ପାଇଲି କି ମୋର ପ୍ୟାକଅପ୍ ହେଇଯିବ। ଆଣ୍ଡ ମୁଁ ତ ଖାଇପାରିଲିନି, ସେମାନେ ପ୍ୟାକଅପ୍ ପରେ ପରେ ଖାଇପାରିଲେନି। ତ ସାପ୍ଲିନ୍ ତାଙ୍କ ଭାଗଟା ଖାଇଦେଲେ, ମୁଁ ମୋ ଭାଗଟା ଘରକୁ ନେଇ ଆସିଥିଲି। ମୁଁ ଗୋଟେ ଦୁଇଟା ଲେଗ୍ ପିସ୍ ଖାଇଥିଲି, ତାପରେ ମୁଁ ଦେଇ ଦେଇଥିଲି। ତାପରେ ମୁଁ ହେଲେ ରାତିରେ ତୁ ମନା କଲୁ, ଖାଇନି ତ ଲେଗ୍ ପିସ୍ ଆଣିନଥିଲି ଆଉ କୁରକୁରେ ଆଣିନଥିଲି। ତ ଖାଇଥିଲେ ସେମାନେ, ବହୁତ ଟେଷ୍ଟି ଆକ୍ଚୁଆଲି। ତ ଆପଣମାନେ ନିହାତି ଭାବେ ଟ୍ରାଏ କରନ୍ତୁ। ଆଣ୍ଡ ଏବେ ମୁଁ ଘରେ ଅଛି। ମୁଁ ନିହାତି ଭାବେ ଟ୍ରାଏ କରୁଛି କି ନିହାତି ଆପଣମାନଙ୍କ ପାଇଁ କିଛି ନା କିଛି ଭିଡ଼ିଓ ନେଇକି ଆସିବି ଆଗକୁ, ବଟ୍ ହଉ ହିଁ ନାହିଁ ଟାଇମ୍ ୟାର, ବହୁତ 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 ହେକ୍ଟିକ୍ ସିଡ୍ୟୁଲ୍ ଚାଲିଛି। So thank you so much for all your love and support and thank you so much for 58K subscribers. ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇକି ମୋତେ ବହୁତ ଖୁସି ଲାଗୁଛି। ମୋ ତରଫରୁ ଟିକେ ଲ୍ୟାକ୍ ରହୁଛି ଭିଡ଼ିଓଜ୍ ପୋଷ୍ଟ କରିବା ପାଇଁ, ସେଥିପାଇଁ ଆମ୍ ସୋ ସରି। ଯଦି ସୁଟିଂର ଏତେ ହେକ୍ଟିକ୍ ସିଡ୍ୟୁଲ୍ ନଥାନ୍ତା, ରେଗୁଲାର ମୁଁ ଯେମିତି ଭିଡ଼ିଓଜ୍ ପୋଷ୍ଟ କରୁଥିଲି, ତ ମୁଁ ପୋଷ୍ଟ କରିପାରନ୍ତି। କିନ୍ତୁ ସିରିୟସଲି ଟାଇମ୍ ମିଳୁନି। ମୁଁ ଡେଲି ଆସିକି ପହଞ୍ଚିଲା ବେଳକୁ ରାତି ଲେଟ୍ ହେଇଯାଉଛି। ଆଉ ତାପରେ ମୁଁ ଏକାଥରେ ଖାଉଛି ନ ଖାଉଛି କେବେ ଠିକ୍ ଠିକଣା ନଥାଉ, ଡାଇରେକ୍ଟ ଯାଇ ଖଟରେ ଗଳି ପଡ଼ୁଛି। ତ ସେଥିପାଇଁ କିଛି ଭିଡ଼ିଓ ବନେଇ ପାରୁନି। ଆଣ୍ଡ ମୁଁ ଆଜି ଯେଉଁ ଜାଗାକୁ ଯାଇଥିଲି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁବି। ମୁଁ ଆଜି ଯେଉଁ ଜାଗାକୁ ଯାଇଥିଲି, ସେଇଟା ହେଉଛି ଗୋଟେ ବୃଦ୍ଧାଶ୍ରମ। ବୃଦ୍ଧାଶ୍ରମରେ ମୁଁ ଭାବିଲି, ସେ ଜାଗାକୁ ଆମେ ଆଗରୁ ବି ସୁଟ୍ କରିବାକୁ ଯାଇଛୁ, ସୁଟ୍ ବି କରିଛୁ ସେ ଜାଗାରେ। ସେଠିକା ଜାଗାକୁ ଗଲେ ନା, ମାନେ ଆଟ୍ ଏ ଟାଇମ୍ ଦୁଇଟା ପ୍ରକାର ଇମୋସନ୍ ଆସେ। ଗୋଟେ ତ ବହୁତ ଖୁସି ଲାଗେ ସେଠି ଯେଉଁ ମଉସା ମାଉସୀମାନେ ଅଛନ୍ତି, ସେମାନେ ଏତେ ଭଲ ପାଇବା ଦିଅନ୍ତି, ଏତେ ମାନେ ଦେଖିଲେ ଆମକୁ କୁଣ୍ଢେଇ ପକାନ୍ତି। ତ ଗୋଟେ ଆଡ଼ୁ ବହୁତ ଖୁସି ଲାଗେ ଆଣ୍ଡ ଗୋଟେ ଆଡ଼ୁ ସେମାନେ ଯେତେବେଳେ ବସିକି ତାଙ୍କର କିଏ କାହା ପୁଅ କଥା, କିଏ କାହା ବୋହୂ କଥା, କିଏ କାହା ଝିଅ କଥା, କିଏ କାହା ସ୍ୱାମୀ କଥା, କେମିତି ସେମାନେ ଆସିଲେ ଏଇ ଓଲ୍ଡ ଏଜ୍ ଅର୍ଫାନେଜ୍କୁ, କେମିତି ଆସିଲେ, କେମିତି ରହୁଛନ୍ତି, ତାଙ୍କ କ'ଣ ଅବହେଳା ହେଉଛି, ତାଙ୍କୁ କ'ଣ ଦେଉଛନ୍ତି, ମାନେ ତାଙ୍କ ପାଇଁ କ'ଣ କରାହେଉଛି କ'ଣ ନାହିଁ, ତ ସେ ସବୁ କଥା ସେୟାର କରନ୍ତି ନା, ବହୁତ ମନ ବି ଦୁଃଖ ହୁଏ, ବଟ୍ କିଛି କରି ହୁଏନି ସେ ଜିନିଷକୁ ନେଇକି। ତ ଆମେ ଯେଉଁ ଯାଇଥିଲୁ ଅର୍ଫାନେଜ୍କୁ ଆଜି, ଓଲ୍ଡ ଏଜ୍ ଅର୍ଫାନେଜ୍କୁ ଆଜି ଯାଇଥିଲୁ, ସେଠି ଏମିତି ବହୁତ ସାରା ମାନେ ମଉସା ମାଉସୀ ଅଛନ୍ତି, ଏତେ ବୁଢ଼ା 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 ବୁଢ଼ୀ ମାନେ ଅଛନ୍ତି। ବହୁତ ଜଣଙ୍କର କେହି ନାହାନ୍ତି, ତ ସେମାନଙ୍କୁ ଆଣିକି ରଖା ହେଇଛି। ଆଣ୍ଡ ବହୁତ ଜଣଙ୍କର ପୁଅ ଅଛନ୍ତି, କାହାର ଦି ଦିଟା ପୁଅ, କାହାର ଚାରି ଚାରିଟା ପୁଅ, କାହାର ପୁଅ ଝିଅ ସବୁ ଥାଇକି ବି ସେମାନେ ଆସିକି ସେଠି ରହୁଛନ୍ତି। ତ ଆ ପୂର୍ବଥର ଆମେ ଯେତେବେଳେ ଯାଇଥିଲୁ ସୁଟିଂ କରିବା ପାଇଁ, ସେ ଜଣେ ମାଉସୀ ଥିଲେ ଆଣ୍ଡ ସିଏ ତାଙ୍କୁ ପାଖାପାଖି ଆରାଉଣ୍ଡ ହେବ ଏଜ୍ 80 ପାଖାପାଖି ଏଜ୍ ହେବ, 80, 75 to 80 ଭିତରେ ତାଙ୍କ ଏଜ୍ ହେବ। ଆଣ୍ଡ ସିଏ ତାରିଣୀ ଆଖିର ତାରାର ରେଗୁଲାର, ମାନେ ସେ ରେଗୁଲାର ଦେଖନ୍ତି ତାରିଣୀ ଆଖିର ତାରା। ତାଙ୍କ ରୁମ୍ରେ ଛୋଟ ଟିଭିଟେ ଅଛି, ଦେଖନ୍ତି ସିଏ। ଆଣ୍ଡ ସିଏ ଏ ଟୁ ଜେଡ଼୍ ସବୁ କହିଗଲେ, ସିଏ ତାରିଣୀ, ଇଏ ତାରା, ଇଏ ତୁଷାର, ସେ ତରୁଣ, ସବୁ କ୍ୟାରେକ୍ଟରକୁ ଚିହ୍ନିଲେ, ସବୁ କଲେ। ସେତେବେଳେ ମାଉସୀଙ୍କ ସାଙ୍ଗେ ଯେତେବେଳେ ମୋର ଫାର୍ଷ୍ଟ ଦେଖା ହେଇଥିଲା, ମାଉସୀ ବହୁତ ଇମୋସନାଲ୍ ହେଇଯାଇଥିଲେ, ବହୁତ କାନ୍ଦିଥିଲେ, ତାଙ୍କ ଘର ଫ୍ୟାମିଲି କଥା ବି ମୋତେ କହିଥିଲେ। ଆଉ ଜଣେ ମଉସା ବି ଥିଲେ, ସିଏ ବି କହିଥିଲେ। ଆଣ୍ଡ ଆଜି ଯେତେବେଳେ ଆମେ ଏଠି ଗଲୁ, ମୁଁ ଜାଣିବାକୁ ପାଇଲି କି ମାଉସୀଙ୍କୁ କ୍ୟାନ୍ସର ହେଇଯାଇଛି। ମାଉସୀ ନିଜ ଆଡ଼ୁ ଆସିକି କହିଲେ କି ଆଉ ତାରିଣୀ, ଆଉ ମୁଁ ତମ ସିରିଏଲ୍ ଦେଖିପାରୁନି। ମୁଁ କହିଲି କ'ଣ ପାଇଁ ମାଉସୀ, କ'ଣ ହେଇଛି? ନା, ମୋ ରୁମ୍ରେ ଯେଉଁ ଟିଭି ଥିଲା ଏଇଟା ଖରାପ ହେଇଯାଇଛି, ଆଉ ତାକୁ ଆଉ ସଜାଡ଼ିବାକୁ ଦିଆ ହେଇପାରୁନି କି ସଜାଡ଼ୁନାହାନ୍ତି ଏମାନେ, ତ ମୁଁ ଦେଖିପାରୁନି। ଲାଷ୍ଟ ଏଇ ଏପିସୋଡ଼ ଯାଏ ମୁଁ ଦେଖିଥିଲି, ମୋତେ ବହୁତ ଭଲ ଲାଗେ, ତୁ ମୋତେ କହିଦେ ଆଗକୁ କ'ଣ ହେବ। ମୁଁ କହିଲି ହଉ ମାଉସୀ, ମୁଁ କହିଦେବି। ତ ମୁଁ ମାଉସୀଙ୍କୁ ବସିକି କହିଲି କି ହଁ, ଏଇଆ ଏଇଆ ଆଗକୁ ହେଇଛି। ଆଣ୍ଡ ତାପରେ ଏମିତି କଥା ହଉ ହଉ ମାଉସୀଙ୍କ ସାଙ୍ଗରେ ମାଉସୀ ମୋତେ କହିଲେ କି ତାଙ୍କୁ କ୍ୟାନ୍ସର ହେଇଯାଇଛି। ମାନେ ସିଏ ଯେଉଁ ୱେରେ କହୁଥିଲେ, ତାଙ୍କ କଥାରୁ ହିଁ ଏମିତି ଲାଗୁଥିଲା କି ତାଙ୍କର ଆଉ ଇଚ୍ଛା ହିଁ ନାହିଁ, ମାନେ ମିକ୍ସ ଥିଲା, ମାନେ ରହିଲେ କେତେ ନ ରହିଲେ କେତେ, ଦୁନିଆରେ ଯେମିତି ନଥାଏ କିଛି ଇମୋସନ୍ ନଥିଲା। ମାନେ ସେ ଏତେ ନର୍ମାଲି କହିଯାଉଥିଲେ କି ହଁ, ମୋତେ କ୍ୟାନ୍ସର ହେଇଛି, ଆଉ 2-3 ମାସ କେତେ ବଞ୍ଚିବି, ଆଉ କ'ଣ ଅଛି ଲାଇଫ୍ରେ, ମାନେ ଏତେ ନର୍ମାଲି କହିଲେ। ତାପରେ ମାନେ ଶୁଣିକି ଏମିତି ନର୍ମାଲି ଗୋଟେ କ୍ୟାନ୍ସର ପେସେଣ୍ଟ ଏମିତି କହିବା, କାରଣ ସେ ଜାଣିଛନ୍ତି କ୍ୟାନ୍ସରଟା କେତେ ବଡ଼ ରୋଗ, ବଟ୍ ତଥାପି ସେ କ୍ୟାନ୍ସର ରୋଗଟାକୁ ସେ ଏତେ ନର୍ମାଲି ମୋତେ କହିଦେଲେ। ଲିଟରାଲି ମୋତେ ସେଇଠି ଏତେ ଖରାପ ଲାଗିଲା। କହିଲା ସେ ମାନେ ତାଙ୍କ ପୁଅ ଝିଅ ଜାଣିଛନ୍ତି, ତାଙ୍କ ପୁଅକୁ ସିଏ କେବେ ବି ପକେଇକି କହିନାହାନ୍ତି ଆମ ଆଗରେ କି ମୋତେ ଛାଡ଼ିଲା। ସେ ସବୁବେଳେ କହନ୍ତି କି ନାଇଁ, ତାର ଅସୁବିଧା ହେଉଥିଲା ବୋଲି ସେ ଆଣିକି ମୋତେ ରଖିଛି, ମୋ କଥା ବୁଝେ ମା, ମୋତେ ଫୋନ୍ କରେ, ପଇସା ପତ୍ର ଦିଏ, ସବୁ ଦିଏ। କେବେ ବି ତାଙ୍କ ପୁଅକୁ ସେ ମୋ ଆଗରେ ପକେଇକି କହିନାହାନ୍ତି କି କାହା ଆଗରେ ବି ପକେଇକି କହିନାହାନ୍ତି। ତ ସେଠିକି ଗଲେ ଏମିତି ଲାଗେ କି କେମିତି ଜଣେ, ହଁ, ଆମେ ମାନେ ନିଜ ନିଜ ଲାଇଫ୍ରେ ସମସ୍ତେ ବିଜି ରହିଯାଆନ୍ତି, ନିଜ ନିଜ ଲାଇଫ୍ରେ ସମସ୍ତେ ଆଗକୁ ବଢ଼ନ୍ତି, ବଟ୍ ଫିର୍ ବି ଯେଉଁ ବାପା ମା ତୁମକୁ ଛୋଟରୁ ବଡ଼ କରିଛନ୍ତି, ଯାହାର ଯେଉଁମାନଙ୍କ ଏତେ ସାକ୍ରିଫାଇଜେସ୍ ପାଇଁ ତୁମେମାନେ ଆସିକି ଗୋଟେ ପୋଜିସନ୍ରେ ପହଞ୍ଚୁଛ କି ତୁମେ କିଛି ଗୋଟେ ଇନକମ୍ କରିପାରୁଛ, ଇନକମ୍ ସୋର୍ସ ତୁମର ହେଉଛି, ତୁମେ ନିଜ ଫ୍ୟାମିଲି ଗଢ଼ିବା ପାଇଁ ସକ୍ଷମ ହେଇପାରୁଛ, ତ ତୁମେ ସେଇ ବାପା ମାଆଙ୍କୁ କେମିତି ଗୋଟେ ଏଜ୍ ପରେ ପୁଣି ଏତେ ବୁଢ଼ା ବୁଢ଼ୀ ଏଜ୍, ମାନେ ଗୋଟେ 70 80, ସେଠି 100, ମାନେ 100 ବର୍ଷର ଲୋକମାନେ ବି ଅଛନ୍ତି, ବହୁତ ୟଙ୍ଗ ବାପା ମା' ବି ସେଠି ଯାଇକି ଅଛନ୍ତି। ତ ଯେତେ ବି ବୟସ ହେଇଥାଉ, ବାପା ମା' ବାପା ମା' ସବୁବେଳେ। ତ ତାଙ୍କୁ ନେଇକି ତୁମେ କେମିତି, ମାନେ ମୁଁ ବୁଝିପାରେନି ତାଙ୍କର ହାତ ଯାଏ କି ତାଙ୍କ ମାଇଣ୍ଡକୁ ଏ କଥା ଆସେ କି ନାହିଁ, ମୋ ବାପା ମାଆଙ୍କୁ ନେଇକି ମୁଁ ମାନେ ବୃଦ୍ଧାଶ୍ରମରେ ଛାଡ଼ିଦେବି, ସେଇଠି ରହିବେ। କାରଣ ସେଠି ଯେତେ କେୟାର ନିଆଯାଉ, ଯେତେ ଯାହା ବି କରାଯାଉ, ନିଜ ଛୁଆଟି ଯେମିତି ଘରେ କେୟାର ନେବ, ମାଆର ହଉ କି ବାପାର ହଉ, କାହିଁ ସେଠି ଜଣେ ଜଣେ ଲୋକ କପଲ୍ ନାହାନ୍ତି କି ଜଣେ ବୁଢ଼ା ବୁଢ଼ୀ ନାହାନ୍ତି, ସେଠି କେତେ ବୁଢ଼ା ବୁଢ଼ୀ ଅଛନ୍ତି। ତ ସମସ୍ତଙ୍କ କଥା ବୁଝା ହେବ, ସମସ୍ତଙ୍କ ଖାଇବା ପିଇବା, ରୋଷେଇ, ମାନେ ଔଷଧ ପତ୍ର ହେଲା, କାହା ରୋଗ ହେଲା, କାହାର ଖଣ୍ଡିଆ ହେଲା, କିଏ ପଡ଼ିଗଲା, କିଏ ମୁତି ଦେଉଛନ୍ତି କେଉଁଠି ଜାଣିପାରୁନାହାନ୍ତି। ବହୁତ ଜଣ ଅଛନ୍ତି ୱାସରୁମ୍ ଯିବା ଯାଏଁ ୱେଟ୍ କରିପାରୁନାହାନ୍ତି, କାହିଁକିନା ସେମାନେ ବୁଢ଼ା ବୁଢ଼ୀ ହେଇଗଲେଣି। ତ ସେସବୁ ଭିତରେ ଯେଉଁମାନେ କେୟାର ଟେକର୍ ବି ଅଛନ୍ତି, ସେମାନେ କେଉଁଠି ନା କେଉଁଠି ଗୋଟେ ଟାଇମ୍ ପରେ, ନୋ ଡାଉଟ୍ ସେମାନେ ବହୁତ ଭଲରେ କେୟାର ନେଉଛନ୍ତି, ସେଇ ବୃଦ୍ଧାଶ୍ରମରେ ବହୁତ ଭଲ ଭାବରେ କେୟାର ନିଆଯାଉଛି ସମସ୍ତଙ୍କର, ବଟ୍ କେଉଁଠି ନା କେଉଁଠି ଜଣେ ଆସିକି ଇରିଟେଟ୍ ହେବ ଗୋଟେ ପଏଣ୍ଟରେ। ବଟ୍ ନିଜ ଛୁଆମାନେ ଯେଉଁ ହିସାବରେ ସବୁ କିଛି କରିବେ, ତ ଅନ୍ୟମାନଙ୍କ ପାଖକୁ ସେଇଟା ଏକ୍ସପେକ୍ଟ କରିବା ବି ଆମର ଭୁଲ ହେବ। ତ ବହୁତ ଖୁସି ଲାଗିଲା ଆଜି ମାଉସୀ ଆସିକି ପୁଣି ଆଉ ଥରେ କୁଣ୍ଢେଇ ଦେଲେ। ସିଏ ବହୁତ ମାନେ ନିଜର ତାଙ୍କୁ ସେଇ ଭଲ ପାଇବା ଦରକାର, ଯେଉଁଟା ସେମାନେ ନିଜ ନାତି ନାତୁଣୀଙ୍କ ପାଖରେ ଖୋଜୁ ମାନେ ପାଉନାହାନ୍ତି। ତାଙ୍କର ବି ନାତି ନାତୁଣୀ ଅଛନ୍ତି, ତାଙ୍କର ବି ପୁଅ ଝିଅ ଅଛନ୍ତି, ବଟ୍ ସେମାନେ ସେଇ ଖୁସିଟା ପାଉନାହାନ୍ତି। ଯେତେବେଳେ ଆମକୁ ଦେଖୁଛନ୍ତି ସେମାନେ, ଆମକୁ ଆଜ୍ ଏ କ୍ୟାରେକ୍ଟର ସେମାନେ ଏତେ ଭଲ ପାଇଯାଇଛନ୍ତି, ତ ସେଇ ଯେଉଁ ଭଲ ପାଇବାଟା ସେମାନେ ରେଗୁଲାର ଲାଇଫ୍ରେ ଚାହାନ୍ତି, ସେଇଟା ସେମାନେ ପାଇପାରୁନାହାନ୍ତି। ଆଣ୍ଡ ସେଥିପାଇଁ ସେମାନେ ଆମକୁ ଦେଖୁଛନ୍ତି, କୁଣ୍ଢେଇ ପକାଉଛନ୍ତି, ହଗ୍ କରିଦେଉଛନ୍ତି, ଗେଲ କରିଦେଉଛନ୍ତି। ଆଉ ମାନେ ତାଙ୍କୁ ଦରକାର, ମାନେ ସେଇ ଜାଗାକୁ ଗଲେ ନା ଆପଣ ଜାଣିପାରିବେ ସେମାନଙ୍କୁ କିଛି ଦରକାର ନାହିଁ, ବାସ୍ ତାଙ୍କୁ ଦରକାର ଗୋଟେ ମଣିଷ ତାଙ୍କ ପାଖରେ ବସିବ ଆଣ୍ଡ ତାଙ୍କର A to Z ସେ ଯାହା କହିବ ବାସ୍ ଶୁଣିବ। ମାନେ ସେ ମାଉସୀ ଏମିତି ତମକୁ କିଛି କହିଦେବେନି, ସେ ବସିବ ମାନେ ଗପିବେ, ମାନେ ତାଙ୍କ ମନରେ କେତେ କଥା ଅଛି ଯେଉଁ କଥା କି ତାଙ୍କ ପାଖରେ ଶୁଣିବା ପାଇଁ ହିଁ କେହି ନାହାନ୍ତି। ତ ବହୁତ ଖରାପ ବି ଲାଗେ ସେ ଜାଗାକୁ ଗଲେ, ବହୁତ ଖୁସି ବି ଲାଗେ ମଉସା ମାଉସୀଙ୍କ ସାଙ୍ଗେ ଦେଖା ହେଲେ। ତ ଏଇଟା ଗୋଟେ ଏତେ ଖରାପ ଏକ୍ସପିରିଏନ୍ସ। ହଁ, ଯେଉଁମାନଙ୍କର କେହି ନାହାନ୍ତି, ଯେଉଁମାନେ ରାସ୍ତା ସାଇଡ଼୍ରେ ପଡ଼ିଥାଉ ରହୁଛନ୍ତି, ବୁଢ଼ାବୁଢ଼ୀ ହେଇଯାଉଛନ୍ତି, ତାଙ୍କର ଛୁଆ ନାହିଁ, ପିଲା ନାହିଁ, କିଛି ଠିକ୍ ଠିକଣା ନାହିଁ, ସେମାନଙ୍କୁ ବୃଦ୍ଧାଶ୍ରମରେ ରଖିବା is okay. But ନିଜର ଛୁଆ ପିଲା ଥାଉ ଥାଉ, ନିଜର ପୁଅ ଥାଉ ଥାଉ, ନିଜର ଝିଅ ଥାଉ ଥାଉ ଯଦି ଗୋଟେ ବାପା ମା' ଯାଇକି ବୃଦ୍ଧାଶ୍ରମରେ ରହୁଛନ୍ତି, ତାଠୁ ମାନେ କ'ଣ, ତାଠୁ ଖରାପ ଜିନିଷ ବୋଧେ ଏଇ ଦୁନିଆରେ ଆଉ କିଛି ବି ହେଇନପାରେ। ସୋ ଖାଲି ଫାଦର୍ସ ଡେରେ, ମଦର୍ସ ଡେରେ କି ପ୍ୟାରେଣ୍ଟସ୍ ଡେରେ ବାପା ମାଆଙ୍କ ଫଟୋ ନେଇକି ପୋଷ୍ଟ କରିଦେବା କି ସେଇଦିନ ହିଁ ତାଙ୍କୁ ପାଇଁ ସମ୍ମାନ ନେଇ ଆସିବା, ତାଙ୍କ ପାଇଁ କୋଟେସନ୍ ଲେଖିଦେବା is not cool. ସେତିକି ସମ୍ମାନ ରହିବା ଦରକାର ନିଜ ବାପା ମାଆଙ୍କ ପ୍ରତି ବି, ଅନ୍ୟ ବାପା ମାଆଙ୍କ ପ୍ରତି ବି, ସୋ that କି ସେମାନେ ଯେଉଁ ଏଜ୍ରେ ଆମେ ତାଙ୍କ ପାଖରେ ରହିବା ଦରକାର, ତାଙ୍କର ସପୋର୍ଟ ସିଷ୍ଟମ୍ ହେବା ଦରକାର, ସେଇ ଏଜ୍ ଯାଇକି ସେମାନଙ୍କୁ ବୃଦ୍ଧାଶ୍ରମରେ ଆଟଲିଷ୍ଟ ନ ରହିବାକୁ ପଡ଼ୁ। ଘରେ ରୁହନ୍ତୁ, କମ୍ଫର୍ଟେବଲ୍ ହେଇକି ରୁହନ୍ତୁ ଯେତିକି ଦିନ ବାପା ମା। ଏଇଟା ତ ଜୀବନର ଟ୍ରୁଥ୍ କି ସେମାନେ ସବୁବେଳେ ଆମ ପାଖରେ ରହିପାରିବେନି, କେବେ ନା କେବେ ସେମାନେ ଆମଠୁ ବହୁତ ଦୂରକୁ ଚାଲିଯିବେ, ଯେତେବେଳେ ଆମେ ତାଙ୍କୁ ମାନେ ଚାହିଁଲେ ବି ପାଇପାରିବାନି। ତ ଯେତିକି ଦିନ ଆମ ପାଖରେ ସେମାନେ ଅଛନ୍ତି, ସେମାନଙ୍କୁ ଭଲରେ ରଖନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ ତାଙ୍କର ଓଲ୍ଡ ଏଜ୍ ଟାଇମ୍ରେ। ସୋ ୟା, ଏଇଟା ଆଜିର ଭାବିଲି ସେଠି ଗୋଟେ ମାଉସୀଙ୍କ ସାଙ୍ଗରେ ବ୍ଲଗ୍ ବନେଇବି, ବଟ୍ ମୋ ହାତ ଗଲାନି କି ତାଙ୍କୁ ନେଇକି କିଛି ଗୋଟେ ବନେଇବି, କାହିଁକିନା ସେ ମାଉସୀ ଏତେ କଥା କହୁଥାନ୍ତି, ମୁଁ ବାସ୍ ଚୁପଚାପ ବସିକି ଶୁଣୁଥାଏ। ଆଉ ପୂର୍ବ ଥର ବି ସେଇଆ ହେଇଥିଲା, ମାଉସୀ କହୁଥାନ୍ତି, ଆମେ ବାସ୍ ଶୁଣୁଥାଉ। ଆଉ ଅନ୍ୟମାନେ ବି ଆସିକି ସୁଟିଂ ଦେଖନ୍ତି, ସେମାନେ ବହୁତ ଖୁସି ହୁଅନ୍ତି ସୁଟିଂ ଦେଖିଲେ। ତୁଷାର, ତାରିଣୀ, ତରୁଣ, ତାରା ସମସ୍ତଙ୍କୁ ଦେଖିଲେ ସେ ବହୁତ ଖୁସି ହୁଅନ୍ତି, ପୁରା ନିଜ ଛୁଆ ଭଳିଆ ଗେଲ କରି ପକାନ୍ତି, ଖାଇଲୁଣି କି ନାହିଁ, ପିଇଲୁଣି କି ନାହିଁ, ବହୁତ କଥା ବୁଝନ୍ତି। ତ ବାସ୍ ଏଇଟା ଗୋଟେ ଆଜିର ଗୋଟେ ଛୋଟ ଏକ୍ସପିରିଏନ୍ସ ଥିଲା। ଯେବେ ବି ଆମେ ଶୁଣୁ କି ଆମେ ସେ ବୃଦ୍ଧାଶ୍ରମ ଯାଉଛୁ ସୁଟ୍ କରିବା ପାଇଁ, ବହୁତ ଖୁସି ଲାଗେ। ସୋ ୟା, ତ ଏଇଟା ମୁଁ କହୁଥିଲି କି ଯାଇଥିଲୁ ସେଠି ସୁଟିଂ ହେଲା, କାଲି ବି ସେଠି ସୁଟିଂ ଅଛି ଆଣ୍ଡ କାଲି ମାଉସୀଙ୍କ ସାଙ୍ଗେ ଦେଖାହେବ। ତ ଆଜି ପାଇଁ ଏତିକି। ବ୍ଲଗ୍ ମୁଁ ବହୁତ ଶୀଘ୍ର ନେଇକି ଆସିବି ଆପଣମାନଙ୍କ ପାଇଁ। ମୁଁ ଚେଷ୍ଟା କରୁଛି କିଛି ଗୋଟେ ବ୍ଲଗ୍ ବନେଇବା ପାଇଁ, ବଟ୍ ମୁଁ ଏତେ ଟାୟାର୍ଡ଼ ହେଇଯାଉଛି ତ ଆସିଲା ପରେ ଆଉ ସେଇ ଏନର୍ଜିଟା ମୋ ପାଖକୁ ଆସୁନି କି ହଁ ମୁଁ କିଛି ଗୋଟେ ବ୍ଲଗ୍ ବନେଇବି। ସୋ ରାତି 12ଟା ବାଜିଗଲାଣି, ମୁଁ ଯାଉଛି ଶୋଇବି। କାଲି ପୁଣି ସୁଟିଂ ଅଛି ସକାଳୁ, ଅଗେନ୍ ଆଉଟଡୋର୍। ଆଜି ଏତେ ଜୋରେ ଖରା ମାଡ଼ ହେଇଛି କି ମୋ ମୁଣ୍ଡ ଅଲଗା ପ୍ରକାର ବିନ୍ଧୁଛି। ତ thank you so much, ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, then please like, comment, share କରିବାକୁ ଭୁଲିବେନି। ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଜି ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। And thank you so much for 58K subscribers. ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, ଏମିତି ହିଁ ମୋ ଚ୍ୟାନେଲକୁ ଭଲ ପାଉଥାନ୍ତୁ, ଆଣ୍ଡ ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ବ୍ଲଗ୍ ନେଇକି ଏମିତି ହିଁ ଆସୁଥିବି। Thank you.